ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ଭିଡ଼ିଓକୁ। ପିଲାମାନେ, ଆଶା କରୁଛି ପୂର୍ବରୁ ସମସ୍ତ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଥିଲା, ଦେଖିନେଇଥିବ। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ନିଶ୍ଚିତ ରୂପରେ ସେମାନଙ୍କୁ କ'ଣ କରିନେବେ, ସେୟାର କରିନେବେ। ଏବଂ ଯଦି ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମର ଏବଂ ଅନ୍ୟ ଏକ ନୂଆ ଚ୍ୟାନେଲର ଜଏନ୍ ହେଇନାହାନ୍ତି, ସମସ୍ତେ ଆସିକି ଜଏନ୍ ହେଇଯିବ ବୋଲି ଆଶା କରୁଛି। ତ ନିଶ୍ଚିତ ରୂପରେ 1 ନମ୍ବର ପାଠଟି ଯେଉଁ ଡିସ୍କସନ୍ ଚାଲିଥିଲା, ଆମର ଅଧା ରହିଯାଇଥିଲା, ଯେଉଁଟା ରହିଯାଇଥିଲା ବର୍ତ୍ତମାନ ଡିସ୍କସନ୍ କରିବା। ତ ଆଶା କରୁଛି ପୂର୍ବର ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନେଇଥିବ ପିଲାମାନେ। ବର୍ତ୍ତମାନ ଆସିବାରି ଫସଲ ପର୍ଯ୍ୟାୟରୁ ଦେଖିବା କ'ଣ ଆସିଛି। ତ ପିଲାମାନେ, ଫସଲ ପର୍ଯ୍ୟାୟରେ ସେ କହୁଛି କ'ଣ? ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ଗୁଡ଼ିକ ପୂର୍ଣ୍ଣ କରିହେବ। କିପରି? ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ଯେପରିକି ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ, ମନେ ରଖିନେବ। ତ ଫସଲ ପର୍ଯ୍ୟାୟର ଅର୍ଥ କ'ଣ? ନିଶ୍ଚିତ ରୂପରେ ଏଠୁ ବୁଝିବା ଯେ ଗୋଟିଏ ଜମିରେ ଗୋଟିଏ ପ୍ରକାର ଫସଲ ବାରମ୍ବାର ନ କରି ଭିନ୍ନ ଭିନ୍ନ ପ୍ରକାର ଫସଲ ଆମେ ଯଦି କରିବା, ନିଶ୍ଚିତ ରୂପରେ ତା'ର ଯେଉଁ ମୃତ୍ତିକାର ପୋଷକ ଗୁଡ଼ିକ ନିଶ୍ଚିତ ରୂପରେ କ୍ଷୟ ହେବ ନାହିଁ। ବୁଝିପାରିଲ? ତ ନିଶ୍ଚିତ ରୂପରେ ପୂର୍ବ କାଳରେ କୃଷକମାନେ କ'ଣ କରୁଥିଲେ? ଗୋଟିଏ ପ୍ରକାର ଫସଲ ଗୋଟିଏ ଜମିରେ ନ କରି ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଫସଲ ଗୋଟିଏ ଜମିରେ କରୁଥିଲେ। ତ ମନେ ରଖିନେବା, ଏହି ଜମିରେ ଯବକ୍ଷାରଜାନ ଆବଶ୍ୟକତାକୁ ଭରଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନେ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ଯେପରିକି ଆମେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଯଦି ରାଇଜୋବିୟମ୍ କହିବା, ମନେ ରଖିନେବ, ବୀଜାଣୁ ଗୁଡ଼ିକ ବା ବ୍ୟାକ୍ଟେରିଆ ବିଷୟରେ ଆମେ ଜାଣିଛନ୍ତି, ଏହା ଶିମ୍ବ ଆଉ ମଟର ମଞ୍ଜି ଜାତୀୟ ଡାଲିର ବା ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକାରେ ଥାଆନ୍ତି। ତ ସେମାନେ କ'ଣ କରିଥାନ୍ତି ନା ଯେଉଁ ଯବକ୍ଷାରଜାନ ଆମର ଅଛନ୍ତି, ଯବକ୍ଷାରଜାନକୁ ବିବନ୍ଧନ କରିଥାନ୍ତି। ତ ପିଲାମାନେ, ଫସଲ ପର୍ଯ୍ୟାୟର ଅର୍ଥ ହେଲା ଯେ ଗୋଟିଏ ପ୍ରକାର ଫସଲ ଗୋଟିଏ ଜମିରେ ବାରମ୍ବାର ନ କରି ବିଭିନ୍ନ ପ୍ରକାର ଫସଲ ଯଦି ଆମେ କରିବା, ମୃତ୍ତିକାରେ ଥିବା ପୋଷକ ବିଭିନ୍ନ ପ୍ରକାର କ୍ଷୟ ହେବ ନାହିଁ ବା ସରିବ ନାହିଁ, ଆମେ ତାକୁ ପୁଣି ଥରେ ଭରଣ କରିପାରିବା। ତ ତାକୁ ଆମେ ଫସଲ ପର୍ଯ୍ୟାୟ ବୋଲି କହିପାରିବା। ବୁଝିପାରିଲ? ପରେ ଆସିଯିବ ପିଲାମାନେ ଖତ ଆଉ ସାର। ମନେ ରଖିନେବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ମଧ୍ୟ ଆସୁଛି। ସମସ୍ତେ ମନେ ରଖିନେବ, ପାର୍ଥକ୍ୟରେ ଆସୁଛି କିମ୍ବା ଡାଇରେକ୍ଟ ଆସିବ ଲେଖିବା ପାଇଁ। ଖତ ଏବଂ ସାର ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି, ସମସ୍ତେ ଭଲରେ ବୁଝିନେବା। ଫାଷ୍ଟ ଆସିବ ହରି ରାସାୟନିକ ସାର କ'ଣ? ତ ପିଲାମାନେ, ରାସାୟନିକ ସାର ହେଉଛି ଗୋଟିଏ ଅଜୈବିକ ଲବଣଟା। ସେଇଟା କୌଣସି ମଧ୍ୟ ଜୀବମାନଙ୍କ ଶରୀରରୁ ସୃଷ୍ଟି ହୋଇନାହିଁ। ତାକୁ ଆମେ କ'ଣ କରୁଛନ୍ତି? କଳକାରଖାନାରେ ପ୍ରସ୍ତୁତ କରୁଛନ୍ତି, ମନେ ରଖିନେବା। ସେହିପରି ରାସାୟନିକ ସାରଟି ମୂର୍ତ୍ତିକାକୁ କୌଣସି ମଧ୍ୟ ହ୍ୟୁମସ୍ ଦେଇ ନଥାଏ। ତ ମୂର୍ତ୍ତିକାକୁ କୌଣସି ହ୍ୟୁମସ୍ ଦେବ ନାହିଁ, ମନେ ରଖିନେବ, ସେଇଟା ହେଉଛି ରାସାୟନିକ ସାରଟି। ଏବଂ ରାସାୟନିକ ସାର ଯଦି ଆମେ କହିନେବା, ଉଦ୍ଭିଦର ପୋଷକର ଯେଉଁଟାକି ଯୋଗାଉଛି ଉଦ୍ଭିଦକୁ ପୋଷକ, ଯେପରିକି ଯବକ୍ଷାରଜାନ ଯୋଗାଇଥାଏ, ଫସଫରସ୍ କହିପାରିବ, ପୋଟାସିୟମ୍, ଏସବୁ ପୂର୍ଣ୍ଣ ମାତ୍ରାରେ ଯୋଗାଇଥାଏ ପୋଷକ ଗୁଡ଼ିକ। କିନ୍ତୁ ପିଲାମାନେ, ଖତ ଯଦି କହିବା, ଖତ ଗୁଡ଼ିକ ପ୍ରାକୃତିକ ପଦାର୍ଥ ଗୁଡ଼ିକ, ଯେଉଁଟାକି ଗୋବର ହେଇପାରେ, ମନୁଷ୍ୟର ବର୍ଜ୍ୟବସ୍ତୁ ହେଇପାରେ କିମ୍ବା ଅବଶେଷର ବିଘଟନରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ଆମେ କହିବା ପିଲାମାନେ ଖତ। ପରବର୍ତ୍ତୀ ସେ କହୁଛି ଖତକୁ ଆମେ ଜମିରେ ପ୍ରସ୍ତୁତ କରିପାରିବା। ନିଶ୍ଚିତ ରୂପରେ ସମସ୍ତେ ଜାଣିଛନ୍ତି ଖତଟା ହେଉଛି ଗୋଟିଏ ଜୈବିକ ପଦାର୍ଥ, ତାକୁ ଆମେ ଜମିରେ ମଧ୍ୟ ପ୍ରସ୍ତୁତ କରିପାରିବା। ସେହିପରି ଖତ ମୃତ୍ତିକାକୁ ପିଲାମାନେ ପ୍ରଚୁର ହ୍ୟୁମସ୍ ଦେଇଥାଏ, ମନେ ରଖିନେବା। ତ ଏଇ ନିଶ୍ଚିତ ରୂପରେ ହ୍ୟୁମସ୍ର ଅର୍ଥ କ'ଣ? ହ୍ୟୁମସ୍ର ଅର୍ଥ ହେଲା ଯେ ଯେଉଁ ଉପାଦାନ ଗୁଡ଼ିକ ମୃତ୍ତିକାରେ ରହିଲେ ମୃତ୍ତିକାଟିକୁ ଉର୍ବର କରିବାରେ ସାହାଯ୍ୟ କରିଥାଏ, ତାକୁ ଆମେ କହିପାରିବା ହ୍ୟୁମସ୍। ସେହିପରି ଖତରେ ପିଲାମାନେ ଉଦ୍ଭିଦର ପୋଷକ କମ୍ ମିଳୁଛି, ମନେ ରଖିନେବ। ଯେପରିକି ଯବକ୍ଷାରଜାନ, ଫସଫରସ୍, ପୋଟାସିୟମ୍ ଏସବୁ ଉତ୍ପାଦନ ବା ପୋଷକ ଗୁଡ଼ିକ କମ୍ ମାତ୍ରାରେ ଥାଏ ଖତରେ, ମନେ ରଖିନେବ। କିନ୍ତୁ ମୃତ୍ତିକାକୁ ଖତଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିନେବ। ସେହିପରି ଆସିଲା ହାରି ଖତର ଉପକାରିତା କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ହେଲେ କ୍ୱେଶ୍ଚିନ୍ ଆସୁଛି, ମନେ ରଖିନେବ। ଖତର ଉପକାରିତାର ଅର୍ଥ ହେଲା ଯେ ଖତ ବ୍ୟବହାର ଦ୍ୱାରା ମୃତ୍ତିକାକୁ କ'ଣ କ'ଣ ନିଶ୍ଚିତ ରୂପରେ ସୁବିଧା ହୋଇଥାଏ। ତ ଦେଖିନେବା, ଏହା ମୃତ୍ତିକାର ଜଳଧାରଣା କ୍ଷମତାକୁ ବଢ଼େଇଥାଏ, ମନେ ରଖିନେବା। ମୃତ୍ତିକାର ଜଳଧାରଣା କ୍ଷମତା ବଢ଼ାଇବାରେ ଖତ ହେଉଛି ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ, ଉପକାରିତା ତାର ଗୋଟେ ଆସିଲା ହାରି। 2 ନମ୍ବର ଆସିବ ହରି, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରିଥାଏ, ଯାହାଫଳରେ କି ଗ୍ୟାସ୍ର ପରିବହନ ବା ଗ୍ୟାସ୍ର ବିନିମୟ ସହଜରେ ଅତି ହୋଇଥାଏ, ମନେ ରଖିନେବା। ପରବର୍ତ୍ତୀ ଆସିଲା ହାରି, ଏହା ଉପକାରୀ ଅଣୁଜୀବକମାନଙ୍କ ସଂଖ୍ୟା ବୃଦ୍ଧି କରିଥାଏ, ସେମାନଙ୍କୁ ସହଜରେ ବସବାସ ବା ରହିବା ପାଇଁ ସାହାଯ୍ୟ କରିଥାଏ ଖତଟି।
ବା ସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରିଥାଏ କହିପାରିବ। ପରବର୍ତ୍ତୀ ଆସିଲା ହାରି ମୂର୍ତ୍ତିକାର ଗଠନ ମଧ୍ୟ ଉନ୍ନତ କରିଥାଏ ଖତଟି। ତ ମନେ ରଖିନେବା ପିଲାମାନେ, ଖତର ବହୁତ କିଛି କ'ଣ ଅଛି, ଉପକାରିତା ଅଛି। ଯେପରିକି ମୂର୍ତ୍ତିକାରେ ଖତ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ଉପକାର ଆମର ହୋଇଥାଏ। କିନ୍ତୁ ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ ଲେଖିଲେ ଅଲଗା ପଏଣ୍ଟ ଆସିବ ଏବଂ ଖତର ଯଦି ଆମେ ଉପକାରିତା କହିବା, ନିଶ୍ଚିତ ରୂପରେ ଅନ୍ୟ ପଏଣ୍ଟ ଲେଖିବ ସେଠି। ବୁଝିପାରିଲ? ପରବର୍ତ୍ତୀ ଆସିଯିବା ପିଲାମାନେ, ଜଳସେଚନ କହିଲେ କ'ଣ? ନିଶ୍ଚିତ ରୂପରେ ଫସଲ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି ଜଳ। ତ ଜଳ ଯଦି ଆମେ ସମୟ ଅନୁସାରେ ବା ଠିକ୍ ସମୟରେ ନ ସେଚନ କରିବା ବା ପ୍ରୟୋଗ ନ କଲେ ଆମକୁ କୌଣସି ମଧ୍ୟ ଆମେ ଅମଳ ଅଧିକ ପାଇପାରିବା ନାହିଁ। ତ ଆସିଯିବା ଜଳସେଚନ ବିଷୟରେ, ଦେଖିବା କ'ଣ ଦେଇଛି। ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାନ୍ତି। ଯେପରିକି ଉଦ୍ଭିଦମାନଙ୍କର ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଏବଂ ବିକାଶ ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଯେପରିକି ଚେର ଦ୍ୱାରା ଜଳ ଅବଶୋଷିତ ହୋଇ ଜଳ ସହିତ ଖଣିଜ ଲବଣ ହୋଇପାରେ କିମ୍ବା ରାସାୟନିକ ସାର ମଧ୍ୟ ବିଭିନ୍ନ ପ୍ରକାର ଅବଶୋଷିତ ହୋଇଥାଏ ଏବଂ ଉଦ୍ଭିଦର ଦେହରେ 90% ଜଳ ରହିଛି, ମନେ ରଖିନେବ। ଉଦ୍ଭିଦ ଦେହରେ 90% ଜଳ ରହିଛି, ଏକ ମାର୍କିଆ କ୍ୱେଶ୍ଚିନ୍। ଜଳ ଦ୍ୱାରା ମଞ୍ଜି ଗଜା ହୋଇ ଯେପରି ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚିଥାଏ, ସେପରିକି ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତରୁ ବା ପ୍ରବାହ ବାୟୁ ପ୍ରବାହରୁ ରକ୍ଷା କରିଥାଏ। ନିଶ୍ଚିତ ରୂପରେ ସମସ୍ତେ ଜାଣିଛନ୍ତି, ଫସଲ ଯଦି ନିଶ୍ଚିତ କରୁଛନ୍ତି ତ ଜଳ ଏକାନ୍ତ ଆବଶ୍ୟକ। ଠିକ୍ ସମୟରେ ସମୟ ଅନୁସାରେ ଯଦି ଜଳ ନ ପ୍ରୟୋଗ କଲେ ଫସଲ ଆମର କୌଣସି ମଧ୍ୟ ଅଧିକ ଉତ୍ପାଦନ ମିଳିବ ନାହିଁ। ତ ସେଥିପାଇଁ ବିଭିନ୍ନ ପ୍ରକାର ଯେଉଁ କ'ଣ ଅଛି ନା ହିମ ପ୍ରବାହ ଅଛି ବା ଆମେ କହିପାରିବା ଗ୍ରୀଷ୍ମ ପ୍ରବାହ, ଉତ୍ତପ୍ତ ବାୟୁ ପ୍ରବାହ, ତ ସେଥିରୁ ମଧ୍ୟ ଯେଉଁଟାକି ଆମେ ମରୁଡ଼ି ବୋଲି କହିପାରିବା, ତ ସେ ମଧ୍ୟରୁ ରକ୍ଷା କରିବା ପାଇଁ ହେଲେ ଜଳ ଆମକୁ ଅତ୍ୟନ୍ତ ଆବଶ୍ୟକ। ସୁସ୍ଥ ଫସଲ ପାଇବା ପାଇଁ ଜମିରେ ଆର୍ଦ୍ରତା ରହିବା ଦରକାର। ଆମକୁ ପାଣି କିଛି ବ୍ୟବହାର କରିବା ଉଚିତ ପିଲାମାନେ। ତ ନିୟମିତ ଜଳ ଆମେ ବ୍ୟବହାର କରିବା ଉଚିତ କିଛି କିଛି ମାତ୍ରାରେ। ଯେପରିକି ସେ କହିଲା, ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ ଫସଲକୁ ଆବଶ୍ୟକ ଯଦି ଜଳ ଯୋଗାଇ ଦେବା, ତାକୁ ଆମେ କହିବା ଜଳସେଚନ। ଏକ ମାର୍କିଆ କ୍ୱେଶ୍ଚିନ୍, ମନେ ରଖିନେବ ସମସ୍ତେ। ଜଳସେଚନ କ'ଣ? ନିଶ୍ଚିତ ରୂପରେ ଜଳସେଚନର ଅର୍ଥ ହେଲା ଯେ ନିର୍ଦ୍ଦିଷ୍ଟର ସମୟର ବ୍ୟବଧାନରେ ଯଦି ଫସଲକୁ ଠିକ୍ ପରିମାଣର ଜଳ ଆମେ ଯୋଗାଇ ଦେବା, ତାକୁ ଆମେ କହିଲେ ଜଳସେଚନ। ମନେ ରଖିନେବ ସମସ୍ତେ। ଫସଲ ଯେପରି ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରାର ପରିବର୍ତ୍ତିତ ରହିଥାଏ। ନିଶ୍ଚିତ ରୂପରେ ଫସଲକୁ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପରିମାଣରେ ଜଳ ଆବଶ୍ୟକ। ଯେପରି କହିପାରିବ, ଗ୍ରୀଷ୍ମ ଋତୁରେ ବା ଖରା ଋତୁରେ ଅଧିକ ଜଳ ଆବଶ୍ୟକ ପଡ଼ିଥାଏ, କିନ୍ତୁ ବର୍ଷା ଋତୁରେ କୌଣସି ମଧ୍ୟ ଜଳର ପରିମାଣ ପଡ଼ିନଥାଏ। ତ ନିଶ୍ଚିତ ସମସ୍ତେ ଜାଣିଥିବ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ, ଏହାର କାରଣ କ'ଣ ସମସ୍ତେ ଜାଣିଛନ୍ତି। ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ନିଶ୍ଚିତ ରୂପରେ ସେଇଟା ମଧ୍ୟ ଗୋଟେ କାରଣ ହୋଇଥାଏ। ଯେପରିକି ଆମେ ଜାଣିଛନ୍ତି, ଖରାଦିନେ ଅଧିକ ବାଷ୍ପୀଭବନ ହେଉଛି, ଜଳ ଗୁଡ଼ିକ କ'ଣ ହେଉଛି, ବାଷ୍ପ ହୋଇକରି ବାୟୁମଣ୍ଡଳକୁ ଅଧିକ ଯାଉଛି, ତେଣୁ ଆମକୁ ଅଧିକ ଜଳ ଦରକାର। ପରବର୍ତ୍ତୀ ପିଲାମାନେ କହିପାରିବ, ଜଳସେଚନର ବିଭିନ୍ନ ପ୍ରକାର ଉତ୍ସ ଯଦି କହିବା, ନିଶ୍ଚିତ ରୂପରେ ଜଳ ଆମେ ଜାଣିଲେ ସେଚନ କ'ଣ। ଜଳ ଯଦି ସେଚନ କରିବା, କେଉଁ କେଉଁ ଉତ୍ସରୁ ଆମେ ଜଳକୁ ପାଇପାରିବା ବା ଫସଲକୁ ଆମେ ପ୍ରୟୋଗ କରିପାରିବା କେଉଁ କେଉଁ ଉତ୍ସରୁ? ବର୍ତ୍ତମାନ ଦେଖିବା ଯେ